Hello everyone, welcome back to our YouTube channel Competitive Odisha. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ବା OSSSର ଯେଉଁ ପିଓ ଏକ୍ଜାମ୍ ରହିଛି କିମ୍ବା ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର କ୍ଲର୍କ, ଯେତେ ବି ସବୁ କମ୍ପିଟେଟିଭ୍ ଏକ୍ଜାମ୍ ରହୁଛି, ରେସିଓ ପ୍ରପୋର୍ସନ୍ର ପୁରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ଦେଖ, ଦେଇଛି if ଏ ଅନୁପାତ ବି is equal to 3:4 and B ଅନୁପାତ ସି is equal to 8:9, ତାହେଲେ what is ଏ ଅନୁପାତ ବି ଅନୁପାତ ସି? ଏଇଟା ବହୁତ ସହଜ କୋଶ୍ଚିନ୍। ଦେଖ, ଏ ଲେଖିଦେଲ, ବି ଲେଖିଦେଲ, ସି ଲେଖିଦେଲ। ଏ ଅନୁପାତ ବି ସମସ୍ତେ ଜାଣିଛ, ଅନୁପାତ ମାନେ କ'ଣ? 3/4। ସୋ ମନେକର A by B is equal କେତେ? 3/4 ନା? ତେଣୁ ଏଟା 3, ବିଟା 4। ସୋ ଏ ଜାଗାରେ ପକେଇଲ 3, ବି ଜାଗାରେ 4। ପୁଣି ବି ଅନୁପାତ ସି, ବି ଅନୁପାତ ସି ମାନେ ଏଠି 8 ଗୋଟେ ପକେଇଲ, ଏଠି 9 ପକେଇଲ। କରିବ କ'ଣ ତାପରେ? ସବୁବେଳେ ମନେ ରଖିଥିବ, ପାଖ ମନେକର ତମ ଘରେ କିଛି ହେଇନି ତ ଗୋଟେ କାମ କେମିତି ଚଳେଇବା? ପଡ଼ୋଶୀ ଘରୁ ଆମେ ମାଗିକି ଚଳେଇବା। ଦେଖ, ଏଠି କିଛି ନାହିଁ ମାନେ ମାଗିବ ଇଏ କ'ଣ? ତା ପାଖ ପାଖକୁ। ତେଣୁ ମାଗିଲେ ଏଠି ହେଇଯିବ 4। ଏଠି ନାହିଁ ମାନେ ୟା ପାଖ କିଏ? ଇଏ। ତେଣୁ ୟାକୁ ମାଗିବ ଇଏ 8। ବୁଝିହେଉଛି ନା ବୁଝିହେଉନି? ଯାହା ପାଖରେ ଯିଏ ଥିବ ତାକୁ ବସେଇଦେବ। କ୍ଲିଅର? ତାପରେ ଗୁଣନ କରିଦେବ। 3 ଅଷ୍ଟା 24, 4 ଅଷ୍ଟା 32, 9 ଚଉ 36। ବୁଝି ହେଉଛି? ଆ ଭିତରେ ଆମର କମନ୍ କେତେ ଯିବ? କମନ୍ 4 ଯିବ। ତେଣୁ 4 କଲେ 4 ଷୋହ 24, 4 ଅଷ୍ଟା 32, 4 ନୂଆ 36। 6:8:9 କେଉଁଠି ଅଛି? Option number B is correct answer. Clear? ୟାଠୁ ମଧ୍ୟ ଆହୁରି ଗୋଟେ ସହଜ ଉପାୟ ଅଛି। କ'ଣ ୟାଠୁ ସହଜ ଉପାୟ? ଦେଖ କିଭଳି ଭାବରେ। ଦେଖ, ମନେକର A by B is equal to 3/4, B by C is equal to କେତେ? 8/9। ତେଣୁ ସବୁବେଳେ ମନେ ରଖିଥିବ, ଆମେ ଜାଣିଛୁ ସୂତ୍ର କ'ଣ? A by B equal to B by C ନା? ତେଣୁ ବି ବି ସମାନ ହେବା କଥା। କିନ୍ତୁ ଏଠି ଦେଖ, ବି ଅଲଗା, ଏଠି ବି 4, ଏଠି 8 ଅଛି। ତେଣୁ ସମାନ କରିବା ପାଇଁ ଆମେ କ'ଣ କରିବାକୁ ପଡ଼ିବ? ଏଠି ଗୋଟେ 2 ଗୁଣି ଦେବି। ଯଦି ଏଠି 2 ଗୁଣିଲି, ଏଠି ମଧ୍ୟ 2 ଗୁଣି ଦେଲି, ତ ଏଇଟା କେତେ ହେଇଗଲା? ଏ ବାଇ ବି କେତେ ହେଇଯିବ? 3 ଦୁଗୁଣେ 6 ବାଇ 8 is equal to 8/9। ତେଣୁ ଏ ପାଇଗଲେ, ବି ପାଇଗଲେ, ସି ପାଇଗଲେ। ତେଣୁ ଆମେ ଲେଖିପାରିବା 6:8:9। ତେଣୁ ତୁମକୁ ଯେଉଁଟା ବି ସହଜ ଆସୁଛି, ତୁମେ ସେଇଟା କରିଦେବ। ବୁଝି ହେଉଛି? କ୍ଲିଅର? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, କହିଲା କି ଏ ଅନୁପାତ ବି is equal 4:5। A by B is equal to 4/5, B by C is equal to ଦେଇଛି 7/8। ସେ ପଚାରୁଛି କ'ଣ? ପଚାରୁଛି ସିଏ କେତେ ନା ଏ ବାଇ ସି ପଚାରୁଛି। ଓକେ, ସବୁବେଳେ ଗୋଟେ କଥା ମନେ ରଖ, ପୁରା ସର୍ଟକଟ୍ ଉପାୟ କ'ଣ? ପ୍ରଥମଟା ଲାଷ୍ଟଟା, କାହିଁକିନା ଏ ବି ସି ତିନିଟା ଉପାଦାନ ଅଛି। ଏଟା ଆଉ ଲାଷ୍ଟର, ପ୍ରଥମ ଆଉ ଲାଷ୍ଟର ଯେତେବେଳେ ରେସିଓ ପଚାରିଥିବ, କ'ଣ କରିବ ନା ଏଟା ଗୁଣନ କରିଦେବ। କାହିଁକି? ଦେଖ, ସପୋଜ ଏ ବାଇ ବି ଗୁଣନ ବି ବାଇ ସି। ତେଣୁ ବି ବି କଟିଗଲେ ସେ ଏ ବାଇ ସି ରହୁଛି ନା ରହୁନି? ସୋ ଗୁଣନ କରିଦେବା, ସବୁଠୁ ବେଟର୍ ହେବ। ତେଣୁ 4/5 ଗୁଣନ 7/8। ତେଣୁ ଗୁଣନ କଲେ କେତେ ହେବ? 7 ଚଉ 28, 8 ପଞ୍ଚା 40। ବୁଝି ହେଉଛି ନା ବୁଝି ହେଉନି? ତେଣୁ ଆକୁ କାଟାକଟି କରିଦେବା। କଟାକଟି କଲେ କେତେରେ କଟିବ? 4ରେ କଟିବ। 4 ସତା 28, 4 ଦଶା 40। 7:10 କେଉଁଠି ଅଛି? Option number A is correct answer. ବୁଝି ହେଉଛି ନା ବୁଝି ହେଉନି? ତେଣୁ ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ଆଉ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। କ୍ଲିଅର? ଦେଖ, ସେଇ ଉପାୟରେ ଦେଖ, ଯଦି ଆମେ କରିପାରିବା। ମନେକର ଏ ଅଛି, ବି ଅଛି, ସି ଅଛି। ଏ ଜାଗାରେ ପକେଇଲି 4, ବି ଜାଗାରେ 4:5, ସି ଜାଗାରେ 7:8। ବି ଅନୁପାତ ସିଟା କେତେ? 7 8। ତେଣୁ ପାଖଠୁ ଆଣିବା। ପାଖଠୁ ଆଣିଲେ ଏଇଟା 5 ହେବ, ଏଇଟା ହେଇଯିବ 7। ୟା ପାଖରୁ ଇଏ ଆଣିଲା, ୟା ପାଖରୁ ଇଏ ଆଣିଲା। ତେଣୁ ଗୁଣନ କରିଦେବା। 4 ସତା 28 ଅନୁପାତ 5 ସତା 35 ଅନୁପାତ 8 ପଞ୍ଚା 40। ତେଣୁ ଏଇଟା କେତେ ହେଇଗଲା? କେତେ ହେଇଗଲା ଏଇଟା? 28 ଅନୁପାତ 35 40। ତ କମନ୍ ନେଇଗଲେ, କମନ୍ ନେଇଯିବା। ବୁଝୁଛ ନା ବୁଝୁନି? ଆମର କ'ଣ ଦରକାର? ଏ ଅନୁପାତ ସି ନି। ଏ ଅନୁପାତ ସି ମାନେ 28 ଅନୁପାତ 40 ଦରକାର। ତେଣୁ କମନ୍ ନେଇଗଲେ 4 ସତା 28, 4 ଦଶା 40। ତେଣୁ 7:10 ହେଇଯିବ ଆନ୍ସର୍। ବୁଝିହେଉଛି?
ଯେଉଁଟା ସହଜ ହେଉଛି, ସେଇ ଉପାୟରେ ତୁମେ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କହିଲା ଏ ଅନୁପାତ ବି is equal to 3 ଅନୁପାତ 4, ବି ଅନୁପାତ ସି 5 ଅନୁପାତ 6, ସି ଅନୁପାତ ଡି 11 ଅନୁପାତ 2। Then what is the value of A ଅନୁପାତ ଡି? ଏଠି କିଏ କିଏ ଅଛନ୍ତି? ଏ ଅଛନ୍ତି, ବି ଅଛନ୍ତି, ସି ଅଛନ୍ତି, ଡି ଅଛନ୍ତି। ସବୁବେଳେ ଯେତେ ସର୍ଟକଟ୍ କରିବ, ସେତେ କ'ଣ ଜଲ୍ଦି ଟାଇମ୍ ମ୍ୟାନେଜମେଣ୍ଟଟା କରିପାରିବ। ଆମକୁ ପଚାରିଛି ଲାଷ୍ଟ। ମୁଁ କହିଥିଲି, ଯଦି ଲାଷ୍ଟ ଦୁଇଟା ଦେଇଥିବ ଅନୁପାତ, ତାହେଲେ ସବୁ ତ ଗୁଣନ କରିଦେବ। ତେଣୁ 3 ବାଇ 4 ଗୁଣନ 5 ବାଇ 6 ଗୁଣନ 11 ବାଇ 9। ତେଣୁ କଟିଲେ କେତେ ହେବ ଦେଖ। 3 କେ 3, 3 ଦୁଗୁଣେ 6, 11 ପଞ୍ଚା 55, 9 ଦୁଗୁଣେ 18, ଚଉ 72। ତେଣୁ 55 ଅନୁପାତ 72 କେଉଁଠି ଅଛି? Option number B is correct answer. ବୁଝି ହେଉଛି ନା ବୁଝି ହେଉନି? ଆରେ, କଥାଟା ବୁଝୁଛ ନା ହେଉନି? ଯେତେବେଳେ ପ୍ରଥମଟା ଲାଷ୍ଟଟା ଦେଇଥିବ, ସେତିକି ବେଳେ ଏଇଟା ଆପ୍ଲାଏ କରିବ। କାହିଁକି ନା ଦେଖ, ଆମେ ଜାଣିଛେ ଏ ବାଇ ବି ଗୁଣନ ବି ବାଇ ସି ଗୁଣନ ସି ବାଇ ଡି। ତେଣୁ ସି ସି କଟିଗଲା, ବି ବି କଟିଗଲା, ସେଇ ଏ ବାଇ ଡି ରହୁଛି ନା ନାହିଁ? ତେଣୁ ସେ ଏ ବାଇ ଡି ମାନେ ତା ମାନେ କ'ଣ? ଗୁଣନଟା ହେଇଗଲେ ଜାଣିପାରିବା ଏ ବାଇ ଡି ଅନୁପାତ କେତେ ହେଇଯିବ। ତେଣୁ ସେଥିପାଇଁ ସବୁ ଗୁଣନ କରିଦେଲି। ଗୁଣନ କରିଦେଲି, ବାହାରିଲା ଆମର କେତେ? 55 ଅନୁପାତ 72। ତେଣୁ ଏତେ ଆଉ ପରିଶ୍ରମ କରିବାକୁ ପଡ଼ିବନି। ବୁଝି ହେଉଛି ନା ବୁଝି ହେଉନି? ନେକ୍ସଟ କ୍ୱେଶ୍ଚିନ୍ ଯିବା। କହୁଛି if P ଅନୁପାତ କ୍ୟୁ is equal to 3 ଅନୁପାତ 4, କ୍ୟୁ ଅନୁପାତ ଆର୍ is equal to 8 ଅନୁପାତ 9। ତେଣୁ ପି କ୍ୟୁ ଆର୍ ଦେଇଛି, ତେଣୁ ପି ବାଇ କ୍ୟୁ ଦେଇଛି is equal to Q by R ଦେଇଛି। ଆମର ପି କ୍ୟୁ ଦରକାର। ପିଟା କେତେ? 3 ବାଇ 4। କ୍ୟୁଟା କେତେ? 8 ବାଇ 9। ତେଣୁ ଗୋଟେ ଅବହେଳା କିଏ ହେଲା? ଆମର କ୍ୟୁକୁ ସମାନ ହେବା ଦରକାର, ମାନେ ଏଇଟା ଏଇଟା ସମାନ ହେବା ଦରକାର। ତେଣୁ ସମାନ ହେବାକୁ ପାଇଁ ଆମେ କ'ଣ କରିବା? ଏଠି ଗୋଟେ 2 ଗୁଣିବା। ତଳେ ଯଦି 2 ଗୁଣିଲେ, ଉପରେ ମଧ୍ୟ 2 ଗୁଣିଲା। ତେଣୁ 3 ଦୁଗୁଣେ 6 ବାଇ 8, 8 ବାଇ 9, ହଁ ନା ନାହିଁ? ତେଣୁ ଏଇଟା ହେଉଛି ଏ, ଏଇଟା ହେଉଛି ବି, ଏଇଟା ହେଉଛି ସି। ତେଣୁ କେତେ? 6 ଅନୁପାତ 8 ଅନୁପାତ 9 ହେଇଯିବ ଆନ୍ସର୍। କେଉଁଠି ଅଛି? Option number C is correct answer. ଯଦି ଏମିତି ଜାଣିପାରିବନି, କରିବ କେମିତି? ସର୍ଟକଟ୍। ପି ଲେଖିଦେଲ, କ୍ୟୁ ଲେଖିଦେଲ, ଆର୍ ଲେଖିଦେଲ। ତେଣୁ ପି କ୍ୟୁ ଅନୁପାତ କେତେ? 3 ଅନୁପାତ 4। କ୍ୟୁ ଆର୍ ଅନୁପାତ କେତେ? 8 ଅନୁପାତ 9। ତେଣୁ ପାଖଟା ଆଣିବ 4, ଏଠୁ ଆଣିବ 8, ଗୁଣନ କରିଦେଲ। 8 ତିରି 24 ଅନୁପାତ 8 ଚଉ 32 ଅନୁପାତ 9 ଚଉ 36। ତେଣୁ କଟିବ କେଉଁଥିରେ? ସବୁ ତ ସବୁତକ 4 ଷୋହ 24, 4 ଅଷ୍ଟା 32, 4 ନୂଆ 36। ତେଣୁ 6 ଅନୁପାତ 8 ଅନୁପାତ 9। Option number C is correct answer. ବୁଝି ହେଉଛି ତ? ତ ଏଇଭଳି ଭାବରେ ତୁମର ସବୁ ପ୍ରାକ୍ଟିସ୍, ଯେତିକିଟା କୋଶ୍ଚିନ୍ ଦେବି, ତାରି ଭିତରୁ ହିଁ କୋଶ୍ଚିନ୍ ପଡ଼ିବ, ବାହାରୁ କିଛି କୋଶ୍ଚିନ୍ ଆସିବାର ହିଁ ନାହିଁ, ଆଗୁଆ କହିଦେଉଛି। ଓକେ, ନେକ୍ସଟ ଟିକେ ଚେଞ୍ଜ କଲା। If 2x is equal to 3y, 2x is equal to 3y, ଆଉ ଦେଲା 4y is equal to 5z, ପଚାରିଛି x ଅନୁପାତ z। ଏଇଟା ବହୁତ ସହଜ କ୍ୱେଶ୍ଚିନ୍। ତୁମେ କହିବ, ଆରେ ସାର୍, 2x କ'ଣ ଦେଇଛି, 3y କ'ଣ ଦେଇଛି, ଜାଣି ହେଉନି ନା? ଏକା କ୍ୱେଶ୍ଚିନ୍ ଦେଖ, ମୁଁ ଯଦି ତାର ଏକ୍ସ ବାଇ ୱାଇ କରିଦେବି, ଏକ୍ସଟା ଏଠି ଅଛି ନା, ଏକ୍ସ ଏଠି ୱାଇଟା ଗୁଣା ହେଇଛି, ଏପଟେ ଆସିଲେ ହରା ହେଇଗଲା, ଏକ୍ସ ୱାଇ। ଏଠି 3 ଅଛି, ଏଠି ଦୁଇଟା ଗୁଣା ହେଇଛି, ଏପଟେ ଆସିଲେ ହରା ହେଇଗଲା। ତେଣୁ ସେ ବାହାରି ପଡ଼ିଲା, ଏକ୍ସ ଅନୁପାତ ୱାଇ ବାହାରି ପଡ଼ିଲା। ଏଠି ସେମିତି ୱାଇ ବାଇ ଜେଡ୍ କରିଦେଲେ କେତେ ହେଇଯିବ? ଏପଟେ 5 ଅଛି, ଏପଟୁ ପଡ଼ିଲା 4। ତେଣୁ ପଚାରିଛି କେତେ? X Z, X Y Z ଆମର ଅଛି ନା, ଏକ୍ସ ୱାଇ ଜେଡ୍। ତାମାନେ ପ୍ରଥମଟା ଆଉ ଲାଷ୍ଟଟା କ'ଣ କରିବାକୁ କହିଥିଲି? ଗୁଣିଦେବ। 3 ବାଇ 2 ଗୁଣନ 5 ବାଇ 4। ତେଣୁ କେତେ ହେଇଯିବ? 3 ପଞ୍ଚା 15 ବାଇ 8, 15 ବାଇ 8। ତ 15 ବାଇ 8 ଆମର କେଉଁଠି ଅଛି? Option number C is correct answer. ବୁଝିହେଲା? ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, ଏ ପ୍ଲସ୍ ବି ଅନୁପାତ A minus B. Okay, A plus B divided by A minus B is equal to କହୁଛି 5 ବାଇ 3 ଦେଉଛି। ସେ ପଚାରୁଛି କ'ଣ? Find a square plus b square divided by a square minus b square. Okay, ବହୁତ ହି ସହଜ କ୍ୱେଶ୍ଚିନ୍। ତେଣୁ ଯଦି ଆମେ ଗୋଟେ କାମ କରିବା, ଏ ବି ବାହାର କରିଦେବା, ତାହେଲେ ଏ ଭ୍ୟାଲୁଟା ମଧ୍ୟ ବାହାରି ପଡ଼ିବ। ଆମକୁ ଦେଇଛି କ'ଣ? A plus b is equal 5 ଦେଇଛି। ତ ଆମେ କରିପାରିବା a plus b is equal to 5, ଏ ମାଇନସ୍ ବି ଦେଇଛି 3। ଯୋଗ କରିଦେବା। ଯୋଗ କରିଦେଲେ ଏଇଟା ଟୁ ଏ ହେଇଯିବ, ଏଇଟା କଟିଯିବ, 5 3 8, ଏଇଟା ହେଇଗଲା 4। ବିଟା ସେମିତି ବାହାରି ପଡ଼ିବ। A minus B is equal to 3 ଅଛି ତ ଏ ଜାଗାରେ ପକେଇଦେଲି 4 minus B is equal to 3। ତ ବିଟା ସେପଟୁ ପଳେଇଲା, ତିନିଟା ପଟକୁ ହେଇଗଲା, ତେଣୁ ବିଟା ହେଇଯିବ 1। ତେଣୁ ଏଟା ବାହାରି ପଡ଼ିଲା 4, ବିଟା ବାହାରି ପଡ଼ିଲା 1। ତ ଏବେ ବାହାର କରିପାରିବା। ଦେଇଛି କ'ଣ ଆମକୁ? A square plus B square divided by a square minus b square। ତାମାନେ ଏ ସ୍କୋୟାର ମାନେ 16 ଯୁକ୍ତ ବି ସ୍କୋୟାର 1, 1ର ସ୍କୋୟାର 1, ପୁଣି ଏ ସ୍କୋୟାର, ଏ ସ୍କୋୟାର ହେଉଛି 16 ମାଇନସ୍ 1। 16 1 କେତେ ହେଇଯିବ? 17। 16ରୁ 1 ଗଲେ 15। ତେଣୁ କେତେ ହେଇଯିବ? 17:15 ଆନ୍ସର୍। ବହୁତ ହି ସହଜ question. Okay, option number A is correct answer, 17:15। କେବଳ ତୁମକୁ କ'ଣ କରିବାର ଅଛି ନା ଏ ବିଟା ବାହାର କରିବାର ଅଛି। ବୁଝି ହେଉଛି? ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଏଇ ଚ୍ୟାନେଲର ମେମ୍ବରସିପ୍ ମଧ୍ୟ ଗ୍ରହଣ କରିପାରିବ ତୁମେମାନେ। ଏବଂ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କ ସହ ସେୟାର କର, ଯାହାଫଳରେ ତୁମେ ପଢ଼ିବା ସହିତ ତୁମ ସାଙ୍ଗମାନେ ମଧ୍ୟ ହେଲ୍ପଫୁଲ୍ ହେଇପାରିବ। ବୁଝି ହେଉଛି? ସବୁ ସବଜେକ୍ଟର ସବୁ ମ୍ୟାଥ୍ ଚାପ୍ଟର ମୁଁ ନେଇ ଆସିବି, ତେଣୁ ବ୍ୟସ୍ତ ହେବାର କିଛି ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କହିଲା, if X ଅନୁପାତ ୱାଇ is equal to 3:4, then 3x minus y x plus 2। ଏଇଟା ବହୁତ ସହଜ କ୍ୱେଶ୍ଚିନ୍। ଆରେ, ଏକ୍ସ ଦେଇଦେଇଛି, ୱାଇ ଦେଇଦେଇଛି। ଏକ୍ସଟା ଦେଇଦେଲା 3, ୱାଇଟା ଦେଇଦେଲା 4। ତେଣୁ ପଚାରିଛି କ'ଣ? 3x minus y divided by x plus 2y କେତେ ହେବ? ତେଣୁ ମୁଁ ଏଠି କରିପାରିବି, 3ରେ ଏକ୍ସ ଗୁଣିପାରିବି। ଏକ୍ସଟା କେତେ? 3। 3 3 9, ମାଇନସ୍ ୱାଇଟା ହେଉଛି 4, ଡିଭାଇଡେଡ଼ ବାଇ ଏକ୍ସଟା ହେଉଛି 3 ଯୁକ୍ତ 2ରେ ୱାଇ ଗୁଣିଲେ, ମାନେ 2ରେ 4 ଗୁଣିଲେ 8। ତେଣୁ 9ରୁ 4 ଗଲେ 5, 8 3 11। ସୋ ଆନ୍ସର୍ ଅନୁପାତ କେତେ ହେଇଯିବ? 5:11 ହେଇଯିବ ରାଇଟ୍ ଆନ୍ସର୍। କେଉଁଠି ଅଛି? Option number A is correct answer. Next question ଯିବା। କହିଲା, if 4a is equal to 5b is equal to 6c ହେଲେ ଦେନ୍ ଫାଇଣ୍ଡ ଏ ଅନୁପାତ ବି ଅନୁପାତ ସି। ଟିକେ ଲକ୍ଷ୍ୟ କର, ଯେତେବେଳେ ଏଇଭଳି ଗଣିତ ଦେଇଥିବ, 4a is equal to 5b is equal to 6c ବା ଏଇ କାଟାଗୋରୀ ଦେଇଥିବ, ତ ଏହାର ସବୁଠୁ ସର୍ଟକଟ୍ ଫର୍ମୁଲା କ'ଣ କରିବ ନା ୟାର ଏଲସିଏମ୍ଟା ନେଇଯିବ। କାହାର କାହାର? 4 5 6, 4 5 6। 4 5 6ର ଏଲସିଏମ୍ ନେଲେ କେତେ ହେଇଯିବ ସେଇଟା? 60। ଏଲସିଏମ୍ ନେଇଗଲ, କରିବ କାର୍ଯ୍ୟ କ'ଣ ଏବେ? ସେଇ 4 ଏକୁ 60ରେ ହରିବ, is equal to 5b by 60 is equal to 6c by 60। Clear? କଟିଲେ କେତେ ହେବ? 4 କେ 4, 15 ଚଉ 60, 5 କେ 5, 12 ପଞ୍ଚା 60, 6 ଦଶ 60। ତେଣୁ କେତେ ହେଇଗଲା? A is equal to B is equal to C। ଆଉ ତଳେ କେତେ ଅଛି? 15, 12, 10। ତେଣୁ ଅନୁପାତ ବି ହେଇଯିବ କେତେ? ଏ ଅନୁପାତ ବି ଅନୁପାତ ସି କେତେ ହେଇଯିବ? 15:12:10। କ୍ଲିଅର? ବହୁତ ହି ସହଜ କୋଶ୍ଚିନ୍। ଆଉ ଏମିତି ହିଁ କୋଶ୍ଚିନ୍ ପଡ଼ିବ। ଆଉ ଯଦି ଏଇ କୋଶ୍ଚିନ୍ ତୁମେ କରିଦେଲ, ନିଶ୍ଚିତ ଭାବରେ ରେସିଓ ପ୍ରପୋର୍ସନ୍ର ଏମିତି ଗୋଟେ କୋଶ୍ଚିନ୍ ନାହିଁ ଯେଉଁଟାକି ତୁମକୁ ଆସିବନି ପରୀକ୍ଷାରେ। ତେଣୁ ରେଗୁଲାର ପ୍ରାକ୍ଟିସ୍ ସହିତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାଅ। ନେକ୍ସଟ କୋଶ୍ଚିନ୍ କହିଲା, if ଏ ଅନୁପାତ ବି is equal to 2:3, okay, A by B is equal to 2 by 3 ଦେଲା। ପ୍ରଶ୍ନ ପଚାରିଛି, 5a minus 2b divided by a plus 3b କେତେ ହେବ? ତେଣୁ କେତେ ହେବ? 5 ଏ, ଏଟା ପଡ଼ିବ, 2 ପଡ଼ିବ। ତେଣୁ 5 ଦୁଗୁଣେ 10, ମାଇନସ୍ 2 ଗୁଣନ ବି ମାନେ କେତେ? 2 ଗୁଣନ 3 ମାନେ 6, ଡିଭାଇଡେଡ଼ ବାଇ ଏଇଟା କେତେ? 2 ଯୁକ୍ତ ଥ୍ରୀ ବି, ଥ୍ରୀ ମାନେ 9। 10ରୁ 6 କଲେ 4, 9 2 11। ଆନ୍ସର୍ ହେଇଯିବ କେତେ? 4:11। Option number A is correct answer. Clear? ଉତ୍ତର ହେଇଯିବ କେତେ? 4:11। ଏବେ ଆସିଯିବା ନେକ୍ସଟ କ୍ୱେଶ୍ଚିନ୍। ଏଇଟା ପୁରା ଭେରି ଭେରି ଇମ୍ପୋର୍ଟାଣ୍ଟ, ଆଗୁଆ କହିଦେଉଛି। ଏଇଭଳି ଗଣିତକୁ ନିଶ୍ଚିତ ଭାବରେ ଦେଖିକି ଯାଇଥିବ। ଓକେ, କ'ଣ ଦେଉଛି ନା ଏ ଅନୁପାତ ବି ଅନୁପାତ ସି is equal to 2:3:4। ଦେନ୍ ସେ ପଚାରୁଛି ଏ ଅନୁପାତ ବି ଅନୁପାତ ବି ଅନୁପାତ ସି ଅନୁପାତ ସି ଅନୁପାତ ଏ କ'ଣ କରିବ? ବହୁତ ସହଜ। ଦେଇଛି ଆମକୁ କ'ଣ? A by B is equal to B by C Is equal to C by A। ତେଣୁ ଏଟା ହେଉଛି କେତେ ଆମର? 2। 2 by 3 is equal to 3 by 4 is equal to 4 by ସିଟା 4, ଏଇଟା 2 ନା, ଲେଖିଦେଲେ। କ'ଣ କରିବା? LCM ନେଇଯିବା। ଏଇ ଭଗ୍ନାଂଶ କେସ୍ରେ ସଦାବେଳେ LCM ନେଇଯିବା। LCM ନେଇଗଲେ କେତେ ହେଇଯିବ? 3 4 2, LCM ନେଇଗଲେ କେତେ ହେଇଯିବ? 12 ହେଇଯିବ। କେତେ ହେଇଯିବ? 3 4 2ର LCM ହେଉଛି 12। କେବଳ କ'ଣ କରିବ ନା, ଏଇ ଯେଉଁ 2 ବାଇ 3 ଆମକୁ ପରିଣତ କରିବା କେଉଁଥିରେ ଅଛି? ସେଥିରେ ପରିଣତ କରିବାର ଅଛି। ଭଗ୍ନାଂଶଟାକୁ ନର୍ମାଲ ସଂଖ୍ୟା ବା ହୋଲ୍ ନମ୍ବରରେ ପରିଣତ କରିବାର ଅଛି। ତେଣୁ LCMଟା 12 ପାଇଗଲେ ତ ସବୁଥିରେ LCM ଗୁଣିଦେବା। ସୋ 2 ବାଇ 3 ଗୁଣନ 12 is equal to 3 by 4 ଗୁଣନ 12 is equal to 4 by 2 ଗୁଣନ 12। ତେଣୁ କରିଦେଲେ କେତେ ହେଇଯିବ? 3 ଚଉ 12, 2 ଚଉ 8 is equal to 4 ତିରି 12 ମାନେ 3 ତିରି 9 is equal to 2 ଷୋହ 12, 4 ଷୋହ 24। ସୋ ଉତ୍ତର କେତେ ହେଇଯିବ? 8 ଅନୁପାତ 9 ଅନୁପାତ 24। So option number C is correct answer. ବୁଝିହେଲା? କ'ଣ କରିବ? ପ୍ରଥମେ କହିଲି, ଆଗେ ସଜେଇ ଦେଲ। ଏ ବାଇ ବି 2 by 3 is equal to 3 by B by C ମାନେ 3 ବାଇ 4, ତାପରେ 4 ବାଇ 2 ହେଇଗଲା। ଆଙ୍କର ସବୁ LCM ନେଇଯିବ। LCM ନେଇଗଲେ ଯେତିକି LCM ହେଲା ଆସ ଗୁଣିଦେବ। ବୁଝୁଛ ନା ବୁଝିବନି? ଗୁଣିଦେଲା ପରେ ରେଜଲ୍ଟ ଆମର ବାହାରି ପାରିବ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ କହୁଛି, the sum of three number is 147। କହୁଛି, the sum of three number is 147. If the ratio of the first to second is 2 ଅନୁପାତ 3, that of the second to the third is 5 ଅନୁପାତ 8, then the second number is dash. ମନେକର ତିନିଟା ନମ୍ବର ଅଛି, ଏ ବି ସି ପଚାରିଛି। ସେ କହୁଛି A plus B plus C is equal to କେତେ? 147, 147। ଓକେ, ତାପରେ କହୁଛି, if the ratio of the first to second, ବୁଝିପାରୁଛ କ'ଣ କହିଲା? Ratio of first to second, first to second ମାନେ କ'ଣ? ଫାଷ୍ଟ ସେକେଣ୍ଡ କିଏ? ବି। ଏ ବାଇ ବିଟା ହେଉଛି କେତେ? 2 ଅନୁପାତ 3। ସେକେଣ୍ଡ ଥାର୍ଡ଼ ମାନେ B by C is equal to 5 by 8। ପଚାରିଲା, ଦେନ୍ ଦ ସେକେଣ୍ଡ ନମ୍ବରଟା କେତେ? ସେକେଣ୍ଡ ନମ୍ବରଟା ପଚାରୁଛି ମାନେ ଆମକୁ ଏଇ ନମ୍ବରଟି ପଚାରୁଛି। ବୁଝିପାରୁଛ? ଓକେ, ଦେଖ, ପ୍ରଥମେ ମୁଁ କ'ଣ କହିଲି? ଏଇ ଯେଉଁ ବିଟା ବାହାର କରିବାକୁ ଦେଇଛି ମାନେ ଆମେ କ'ଣ କରିବା? ଏଇ ଦୁଇଟା ସମାନ ହେବା ଦରକାର। ଯଦି ସେମିତି ନ କରିପାରୁଛ, ଡାଇରେକ୍ଟ ଲେଖିଦେବ ଏମିତି। ଏ ଲେଖିଦେଲ, ବି ଲେଖିଦେଲ, ସି ଲେଖିଦେଲ। ଏଇଟା ହେଉଛି 2 ବାଇ 3, ଏଇଟା ହେଉଛି 5 ବାଇ 8। ତ ଗୋଟେ ଧାରଣ 3 ନେଇଲା। ଏଠି ବି, ଏଠି ସରି, ଏଠି ଦେଖ, ମୁଁ କରୁଛି ଆଉଥରେ। ଏ ଲେଖିଦେଲ, ବି ଲେଖିଦେଲ, ସି ଲେଖିଦେଲ। 2 ଅନୁପାତ 3 ଏ ବାଇ ବିଟା, ବି ବାଇ ସି ଯାଉଛି 5 ଅନୁପାତ 8। ତେଣୁ ଏଠୁ 3 ଆସିଲା, ଏଠୁ 5 ଆସିଯିବ। ତେଣୁ ଗୁଣିଦେଲେ ଏଇଟା ହେଇଯିବ 10, 15, କେତେ? 24। କ୍ଲିଅର? ଏତିକି ପଳେଇ ଆସିଲା ଆମର। ସେ କହୁଛି ତିନିଟା ନମ୍ବର ଏ ବାହାରି ପଡ଼ିଲା, ବି ବାହାରି ପଡ଼ିଲା, ସି ବାହାରି ପଡ଼ିଲା। ସେ କହୁଛି ତିନିଟା ନମ୍ବରର ମିଶ୍ରଣ ହେଉଛି 147। ତାମାନେ ତିନିଟା ନମ୍ବର ମିଶାଇଲେ କେତେ? 10 ଯୁକ୍ତ 15 ଯୁକ୍ତ 24 କେତେ ହେଇଯିବ? 147, ହଁ ନା ନାହିଁ? ତେଣୁ 10, 15, 25, 24 କେତେ? 49। 49 ହେଉଛି 147। ତାହେଲେ ମନେକର 49 ୟୁନିଟ୍ ହେଉଛି 147 ନେଇଗଲ, ତାହେଲେ ଗୋଟେ ୟୁନିଟ୍ କେତେ ହେଇଯିବ? 147 ବାଇ 49, 49 ତିରି 147, ହଁ ନା ନାହିଁ? ତ ଗୋଟେ ୟୁନିଟ୍ ହେଲା 3। ସେ ପଚାରୁଛି କ'ଣ? ବିଟା। ତାହେଲେ ବିଟା କ'ଣ? 15। ତାହେଲେ 15 ୟୁନିଟ୍ କେତେ ହେଇଯିବ? 15 ଗୁଣନ 3। ସୋ ୟା ରାଇଟ୍ ଆନ୍ସର୍ ହେଇଯିବ 45। କ୍ଲିଅର? କେତେ ହେଇଯିବ? 45 ହେଇଯିବ ୟାର ସଠିକ୍ ଆନ୍ସର୍। କେତେ ଅଛି? Option number A is correct answer. Okay, ଏତିକି ଭଲସେ ପଢ଼ିଦିଅ, ନିଶ୍ଚିତ ଭାବେ ତୁମର ଆରି ଭିତରୁ ହିଁ କୋଶ୍ଚିନ୍ ଆସିବ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିଦିଅ। ମୁଁ ପ୍ରତିଦିନ ଏଇ ଚ୍ୟାନେଲରେ ମ୍ୟାଥର ସବୁ 20ଟି ଲେଖା କୋଶ୍ଚିନ୍ ପୁରା ନେଇ ଆସିବି, ଯାହାଫଳରେ ତାରି ଭଳିଆ ହିଁ ଡିଟୋ କୋଶ୍ଚିନ୍ ଆସିବ ତୁମର। ବୁଝି ହେଉଛି? ଏକ୍ଜାମ୍ ପର୍ଯ୍ୟନ୍ତ। ତେଣୁ ସମସ୍ତେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିକି ରଖ। Thank you so much.